ଆଜିକା ଡେଟ୍ରେ ଆଖି ତଳେ ଡାର୍କ ସର୍କଲ୍ ଆସିବା ଗୋଟେ କମନ୍ ଡିଜିଜ୍। କେଉଁ ବି ଏଜ୍ର ପିଲା ଦେଖନ୍ତୁ, ୟଙ୍ଗଷ୍ଟାର ଦେଖନ୍ତୁ, ଲେଡ଼ିଜ୍ ଦେଖନ୍ତୁ, ଓଲ୍ଡ ମ୍ୟାନ୍ ମାନଙ୍କର ତ ଅଲରେଡ଼ି ଆସିବ, କାହିଁକିନା ସ୍କିନ୍ରେ ରିଙ୍କଲ୍ସ ଆସିଲାଣି, ତ ସେଇଟା ଆସିବ ସ୍ୱାଭାବିକ ଜିନିଷ। ବଟ୍ ଗୋଟେ ୟଙ୍ଗ ଏଜ୍ରେ ଗୋଟେ ଡାର୍କ ସର୍କଲ୍ ଆସିବା ଆଖି ତଳେ ଏଇଟା ଗୋଟେ ବ୍ୟାଡ୍ ଜିନିଷ। ତ ତାର କାରଣ ଜାଣିବା ପାଇଁ ପଡ଼ିବ। ଆପଣ ଯଦି ରାତିରେ ବହୁତ ସମୟ ଶୋଉନାହାନ୍ତି, ତାହେଲେ ଆପଣଙ୍କ ଆଖି ତଳେ ଡାର୍କ ସର୍କଲ୍ ଆସିବ। ସେକେଣ୍ଡ ଜିନିଷ ଆସିଲା, ଯଦି ଆପଣ ଅସୁସ୍ଥ ଅଛନ୍ତି, ମେଡ଼ିକେଟେଡ଼ ଅଛନ୍ତି, ତାହେଲେ ଆପଣଙ୍କର ଡାର୍କ ସର୍କଲ୍ ଆସିବ। ନେକ୍ସଟ ଆସିଲା କ'ଣ, ଯଦି ଆପଣ ହେଭି ୱାର୍କଲୋଡ଼ ଆପଣଙ୍କ ଉପରେ ଅଛି, ତାହେଲେ ଡାର୍କ ସର୍କଲ୍ ଆସିବ। ନେକ୍ସଟ ଆସିଲା, ଆପଣ ଟେନ୍ସ, ବହୁତ ଟେନ୍ସ ରହୁଛନ୍ତି, ଆପଣଙ୍କ ଡାର୍କ ସର୍କଲ୍ ଆସିଯିବ। ଆପଣ ଅଧିକ ସ୍ମୋକିଂ କରୁଛନ୍ତି, ତାହେଲେ ମଧ୍ୟ ଡାର୍କ ସର୍କଲ୍ ଆସିବ। ଆପଣ ଆଲକୋହଲ ନେଉଛନ୍ତି, ଆଲକୋହଲ ନେବା ଶରୀର ପାଇଁ ଗୋଟେ ଭଲ ଜିନିଷ, ବଟ୍ ଯେତିକି ମିନିମମ୍ ନେବା ଦରକାର ସେଇଟା ଭଲ। ବଟ୍ ଆପଣ ଯଦି ହେଭି ପରିମାଣରେ ଆଲକୋହଲ ନେବେ, ଡେଲି ବେସିକ୍ସରେ ଆଲକୋହଲ ନେବେ, ତାହେଲେ ଆପଣଙ୍କ ଡାର୍କ ସର୍କଲ୍ ତ ଖାଲି ଆସିବ ସେଇଟା ନୁହେଁ, ଆପଣଙ୍କ ଶରୀରରେ ବହୁତ ସାରା ଜିନିଷ ଇଫେକ୍ଟ ପକାଇବ। ତ ଡାର୍କ ସର୍କଲ୍ ପାଇଁ ସେଇଟା ମଧ୍ୟ ଗୋଟେ କାରଣ, ଯେଉଁଟାକି ଆପଣଙ୍କ ଆଖି ତଳ କଳା ପଡ଼େ ବା ଡାର୍କ ସର୍କଲ୍ ଆସିଥାଏ। ଇଏ ତ ଥିଲା ଡାର୍କ ସର୍କଲ୍ ଆସେ କାହିଁକି। ଆପଣଙ୍କ ପେଟ ଯଦି ଗରମ ରହିବ, ତାହେଲେ ମଧ୍ୟ ଡାର୍କ ସର୍କଲ୍ ଆସିବ, ଧ୍ୟାନ ରଖିଥିବେ। ନେକ୍ସଟ ଆସିଲା, ଏହାର ସଲ୍ୟୁସନ୍ ପାଇଁ ଆମେ କ'ଣ କରିବା? ଏହା ପାଇଁ ଗୋଟେ ଛୋଟ ସମାଧାନ କହୁଛି, ଘରୋଇ ଉପଚାର ଆପଣଙ୍କୁ କହୁଛି। ଆଲୋଭେରା ନେଇକି ଆପଣ ଆଖି ତଳେ ୟୁଜ୍ କରିପାରିବେ। ନେକ୍ସଟ ଆସିଲା କାକୁଡ଼ି, ୟାନି କକମ୍ବର, ଆପଣ କାଟିକି ସ୍ଲାଇସ୍ ସ୍ଲାଇସ୍ କରିକି ଆଖି ତଳେ ରଖିପାରିବେ। ତା ସହିତ ଆପଣ ବହୁତ ପରିମାଣରେ ଅରେଞ୍ଜ ଖାଇପାରିବେ, ତା ସହିତ ଆଲୋଭେରା ଖାଇପାରିବେ। ପେଟ ଯେମିତି ଥଣ୍ଡା ରଖିବ ସେ ଜିନିଷ ଆପଣ ଖାଇବେ। ଆପଣ ପ୍ରଚୁର ପରିମାଣରେ ପାଣି ପିଇବେ, ଗ୍ରୀନ୍ ଭେଜିଟେବୁଲ୍ ୟୁଜ୍ କରିବେ। ତା ସହିତ ସାଲାଡ଼ ଯେତେ ପରିମାଣରେ ଖାଇବେ ସେତେ ଭଲ, ଫ୍ରୁଟ୍ସ ଯେତେ ଖାଇବେ ସେତେ ପରିମାଣରେ ଭଲ। ପ୍ରତ୍ୟେକ ଦିନ 8 ଆୱାରର ସ୍ଲିପିଂ ଆଖିର ଡାର୍କ ସର୍କଲ୍ ଦୂର କରିବା ପାଇଁ ବହୁତ ମତଲବ ଫାଇଦା ଦେଇଥାଏ। ତା ସହିତ ଯଦି ଆପଣ କମ୍ପ୍ୟୁଟର ସ୍କ୍ରିନ୍ ବା ମୋବାଇଲ ସ୍କ୍ରିନ୍ ସାଙ୍ଗରେ ଆକ୍ୱେଣ୍ଟେଡ଼ ଅଛନ୍ତି, ତାହେଲେ କିଛି ଗ୍ୟାପ୍ ତାକୁ ଦିଅନ୍ତୁ, ତାହେଲେ ଆପଣଙ୍କ ଡାର୍କ ସର୍କଲ୍ ରିମୁଭ୍ ହେଇଯିବ। Thank you so much.